ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ, ପାଳନକର୍ତ୍ତା, ଜନିତା ଏବଂ ସଂହାରକର୍ତ୍ତା, ପ୍ରିୟତମ ପ୍ରଭୁ ଏବଂ ପ୍ରେରଣାଦାତା। ଆପଣଙ୍କର ଶାସନକୁ ବନ୍ଧୁ ଭାବରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବୁ, ଆପଣଙ୍କର ଆଶୀର୍ବାଦ ପାଇବୁ। ଆପଣଙ୍କର ନିୟମକୁ ଯେଉଁଦିନ ଭଙ୍ଗ କରିବୁ, ସେଦିନ ସବୁ ପ୍ରକାର ଶୁଭ ଥିଲେ ବି ନିଶ୍ଚିତ କଷ୍ଟ ପାଇବୁ। ହେ ପ୍ରଭୁ, ପ୍ରାର୍ଥନା କରୁଛୁ, ଆପଣଙ୍କ ନିୟମକୁ ମାନିବାକୁ ପ୍ରେରିତ କରନ୍ତୁ। ଆପଣଙ୍କର ଆଶୀର୍ବାଦ ହେଉ, ଜୀବନ ସଫଳ ହେଉ। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଅନେକ ସମୟରେ ଯେଉଁ ଆଲୋଚନା କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି ଏଇ ପିଲାମାନଙ୍କ ମାଧ୍ୟମରେ ଆମେ ଯେଉଁ କଥା କହୁଛୁ, ସମସ୍ତ ବାଳକ ବାଳିକାମାନେ ଚିନ୍ତନ କରନ୍ତୁ, ସେମାନେ ହେଉଛନ୍ତି ରାଷ୍ଟ୍ରର, ଦେଶର ଏବଂ ନିଜ ପରିବାରର ଭବିଷ୍ୟତ। ପିତାମାତାମାନେ କେତେ ପରିଶ୍ରମ କରି ତମମାନଙ୍କୁ ସମାଜରେ ଜଣେ ପ୍ରତିଷ୍ଠିତ ନାଗରିକ କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ନିଜେ ନ ଖାଇ ତୁମକୁ ଖୁଆଉଛନ୍ତି, ନିଜେ ନ ପିନ୍ଧି ତୁମକୁ ପିନ୍ଧାଉଛନ୍ତି, ଏମିତି ଅନେକ କିଛି କରୁଛନ୍ତି। ଆମର କର୍ତ୍ତବ୍ୟ ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବା। ସେମାନେ କ'ଣ ଚାହୁଁଛନ୍ତି, ସେମାନେ କ'ଣ, ତାଙ୍କ ଭିତରେ କ'ଣ ଚିନ୍ତନ ଅଛି। ବିଶେଷତଃ ବାପା ମା ମାନେ ଚାହାନ୍ତି, ମୁଁ ମୋ ଜୀବନରେ ଯାହା ପାଇନି ମୋ ପୁଅ ତା ପାଉ। ଅର୍ଥ ମୁଁ ଭଲ ପାଠ ପଢ଼ିପାରିଲିନି, କିନ୍ତୁ ମୋ ପିଲା ପାଠ ପଢ଼ୁ, ତା ପାଇଁ ଯାହା ପରିଶ୍ରମ ହେବ ମୁଁ କରିବି। ତାର ମୂଳ କଥା ହେଉଛି, ନିଜ ପାଖରେ ଯେଉଁଟା ହରେଇଛନ୍ତି ସେଇଟା ପିଲା ଯେମିତି ନ ହରଉ, ସବୁ ସୁଯୋଗ ପାଉ, ସେଥିପାଇଁ ଚେଷ୍ଟା କରନ୍ତି। କିନ୍ତୁ ଅନେକ ସମୟରେ ଦୁଃଖ ମଧ୍ୟ ସେମାନେ ନିଜେ କର୍ମ କରନ୍ତି ବୋଲି ଦୁଃଖ ପାଆନ୍ତି। ପାଠ ପଢ଼ନ୍ତି ନାହିଁ, ଭୋଗ ବିଳାସରେ ମାତି ଯାଆନ୍ତି, ସାଙ୍ଗସାଥିମାନଙ୍କ ପ୍ରେରଣାରେ ପଡ଼ିଯାଆନ୍ତି, ଘରୁ ବାହାରକୁ ଗଲେ ଯେତେବେଳେ ଛାତ୍ରାବାସ ଜୀବନ ଯାପନ କରନ୍ତି, ନୀତିନିୟମ ମାନନ୍ତି ନାହିଁ, ତେଣୁ ଦୁଃଖ ପାଆନ୍ତି। କିନ୍ତୁ ପ୍ରତ୍ୟେକ ପିତାମାତା ଚାହାନ୍ତି ମୋ ପିଲା ନୀତି ନିୟମ ଶୃଙ୍ଖଳା ଭିତରେ ରହୁ, ସୁଖ ଚାହୁଁ ଏବଂ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ତେଣୁ ଜୀବନରେ ପିତାମାତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା ହେଉଛି ପ୍ରତ୍ୟେକ ପୁତ୍ରକନ୍ୟାମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ଆମେ ଗୋଟେ ଉଦାହରଣ ନେବା। ସମାଜରେ ପ୍ରତ୍ୟେକ ଜିନିଷର ମୂଲ୍ୟ ସେତେବେଳେ ବଢ଼େ ଯେତେବେଳେ ତା'ର ବିପରୀତ ଜିନିଷକୁ ଆମେ ଅନୁଭବ କରୁ। ଉଦାହରଣ ହେଉଛି, ରାତ୍ରି ଅଛି ବୋଲି ଦିନର ଆନନ୍ଦ ଆମକୁ ଲାଗୁଛି, ଦିନଟା ଭଲ ଲାଗୁଛି। ଯଦି ଅନ୍ଧକାର ନଥାନ୍ତା ତାହେଲେ ରାତି ଆମକୁ ଭଲ ଲାଗନ୍ତାନି। ଯଦି କ୍ଷୁଧା ନଥାନ୍ତା ତାହେଲେ ଭୋଜନର ଆନନ୍ଦ ଲାଗନ୍ତାନି। ଆଉ ଲକ୍ଷ୍ୟ କରିଥିବେ, ଯେଉଁଦିନ ଭୋଜନ ଭୋକ ଆପଣଙ୍କୁ ପ୍ରବଳ ଲାଗିବ, ସେଇଦିନ ଖାଦ୍ୟଟା ଭାରି ସୁସ୍ୱାଦୁ ଲାଗିବ। ଆଉ ପେଟ ପୁରା ଥିଲେ ଖାଦ୍ୟର ଦୋଷ ଗୁଣ ସବୁ ବାହାରେ। ଭଜାଟା ଏମିତି ହେଇଥିଲେ ହେଇଥାନ୍ତା, ତରକାରୀ ଏମିତି କୁହନ୍ତି ନା ନାହିଁ ଆମେ। ତାର ମୂଳ କାରଣ କ'ଣ? ଆମ ପେଟରେ କ୍ଷୁଧା ନାହିଁ। କ୍ଷୁଧା ଥିଲେ ଯେତେ ଅସୁନ୍ଦର ଯାହା ହେଲେ ବି ମଣିଷ ତାକୁ ଖାଇଦିଏ। କାହିଁକି ନା ସେ ଭାବେ କ୍ଷୁଧା ରୂପକ କଷ୍ଟରୁ ମୁକ୍ତି ପାଇଁ ମୋତେ ଭୋଜନ କରିବାକୁ ପଡ଼ୁଛି। ଅନ୍ଧକାର ଅଛି ବୋଲି ଆଲୋକର ଯେମିତି ମୂଲ୍ୟ ଅଛି, କ୍ଷୁଧା ଅଛି ବୋଲି ଭୋଜନର ଯେମିତି ସ୍ୱାଦୁ ଅଛି, ରାତ୍ରି ଅଛି ବୋଲି ଯେମିତି ଦିନର ମୂଲ୍ୟ ଅଛି, ସେମିତି ଦୁଃଖ ଅଛି ବୋଲି ସୁଖକୁ ଆମେ ସମସ୍ତେ ଅନ୍ୱେଷଣ କରୁ। ଜୀବନରେ ଯଦି ଦୁଃଖ ନଥିବ, ଅବଶ୍ୟ ଦୁଃଖଟା କର୍ତ୍ତବ୍ୟ, କାରଣ ମୁଁ ନିଜେ ମୁଁ କରେ ଦୁଃଖ, କେହି ମୋତେ ଦିଅନ୍ତି ନାହିଁ। ଅନେକ ଲୋକ ଭାବନ୍ତି ଦୁଃଖ ମୋତେ ଅନ୍ୟ ଜଣେ ଦେଉଛି ବୋଲି, ଏ ଭୁଲ ଧାରଣା। ବହୁତ ଲୋକ ଭାବନ୍ତି ସ୍ତ୍ରୀ ଦୁଃଖ ଦେଉଛି, ସ୍ୱାମୀ ଦୁଃଖ ଦେଉଛି, ପୁଅ ଦୁଃଖ ଦେଉଛି, ଝିଅ ଦୁଃଖ ଦେଉଛି, ଭୁଲ ଧାରଣା ଇଏ। ସେମାନେ ମୋତେ ଦୁଃଖ ଦେଉନାହାନ୍ତି, ମୁଁ ଦୁଃଖ ପାଉଛି, ଏ ଶବ୍ଦଟାକୁ ନିଜେ ବୁଝିବା ଦରକାର। ଦୁଃଖ ପାଇଁ ମୁଁ ନିଜେ ବ୍ୟବସ୍ଥା କରିଛି। ସେଥିପାଇଁ ଶାସ୍ତ୍ର ଗୋଟେ ସୁନ୍ଦର କଥା କୁହାଯାଇଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖର ଦୁଃଖର କେହି ଦାତା ନୁହନ୍ତି। ପରୋ ଦଦାତିଥି କୁବୁଦ୍ଧି ରେଷା, ପରଲୋକ ମୋତେ ଦୁଃଖ ଦେଉଛି, ଏଟା କୁବୁଦ୍ଧି। ଅହମ କରୋମିତି ବୃଥାଭିମାନ, ମୁଁ ସବୁ କରିଦେଉଛି, ଏଟା ମଧ୍ୟ ବୃଥା ଅଭିମାନ। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ନିଜର କର୍ମରୂପକ ସୂତାରେ ଏଗୁଡ଼ିକ ଗୁନ୍ଥା ହେଇଛି। ତୁମେ ଯେପରି କର୍ମ କରିବ ସେପରି ଫଳ ପାଇବ। ପୂର୍ବରୁ କିଛି କର୍ମ କରିଛ, ତାର ଫଳ ବର୍ତ୍ତମାନ ଭୋଗୁଛ। ଅର୍ଥ ପିଲାକୁ ଶିଖେଇଲା ବେଳେ ପାଠ ଶିଖେଇଲ ନାହିଁ, ପିଲା ମୂର୍ଖ ହେଇ ଯେତେବେଳେ ଖରାପ କାମ କଲା ସେତେବେଳେ କହୁଛ ପୁଅଟା ପାଇଁ ଦୁଃଖ ପାଇଲି। ପୁଅଟାକୁ ଶିଖେଇଲା ବେଳେ ଶିଖେଇଲାଣି, ଦୁଃଖ ପାଇବାନି ଆଉ କ'ଣ ପାଇବ? ତେଣୁ ଏସବୁ ନିଜ କର୍ମର ଫଳ, ଭାବନି ଯେ ଅନ୍ୟମାନେ କିଏ ଦେଉଛି ବୋଲି। ବେଳେବେଳେ ମନୁଷ୍ୟ ଭାବେ କୌଣସି ପୂଜା ପାଠ କରିଦେଲେ, କୌଣସି ତନ୍ତ୍ରମନ୍ତ୍ର କରିଦେଲେ, କୌଣସି ବଡ଼ ବାବାଙ୍କ ପାଖକୁ ଚାଲିଗଲେ ଆମକୁ ବୋଧେ ସୁଖ ମିଳିବ। ଏମିତି ଅନେକ ଲୋକ ବର୍ତ୍ତମାନ ବୁଲୁଛନ୍ତି ନା ନାହିଁ?
କିନ୍ତୁ ସେ କଥା ଚିନ୍ତା କରନ୍ତୁ, ଆପଣ ଯେପରି କର୍ମ କରିବେ ସେପରି ଭୋଗିବେ। ଦୁନିଆରେ କେହି କିଛି ଦିଅନ୍ତି ନାହିଁ। ମୋତେ ହିଁ ଯେତିକି କର୍ମ କରିବ, ମୁଁ ଯେମିତି ଭଲ ଲକ୍ଷ୍ୟ କରନ୍ତୁ, ମୁଁ ଖାଇଲେ ମୋର କ୍ଷୁଧା ନଷ୍ଟ ହେବ, ମୋ ପାଇଁ ଆଉ ଜଣେ ଖାଇଲେ କ୍ଷୁଧା ନଷ୍ଟ ହେବ ନାହିଁ। କ୍ଷୁଧା ନଷ୍ଟ କରିବା ପାଇଁ ମୋତେ ହିଁ ଭୋଜନ କରିବାକୁ ପଡ଼ିବ। ମୋର ବିଶ୍ରାମ ମୋତେ ଦରକାର, ମୋର କ୍ଳାନ୍ତି ଦୂର କରିବା ପାଇଁ ବିଶ୍ରାମ ଦରକାର, ମୋତେ ହିଁ ବିଶ୍ରାମ ନେବାକୁ ପଡ଼ିବ। ତେଣୁ ଦୁଃଖକୁ ହଟେଇବା ଦାୟିତ୍ୱ ମୋର, ସୁଖ ପାଇବା ଦାୟିତ୍ୱ ମଧ୍ୟ ମୋର। ଏକୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତି ବୁଝି ନାହିଁ, ସେ ବାହାରର ଅନ୍ୱେଷଣରେ ବୁଲିବ ସିନା, କିନ୍ତୁ ପ୍ରକୃତ ସୁଖର ମାର୍ଗ ପାଇପାରିବ ନାହିଁ। ଏଇଭଳି ଗୋଟିଏ ପିଲା, ମାନେ ବେଳେବେଳେ ପିଲାମାନଙ୍କର ମୁଣ୍ଡରେ ଗୋଟେ ଅଜବ ନିଶା ଆସେ, ମୁଁ ପାଠ ପଢ଼ିବିନି ପରୀକ୍ଷାରେ ପାସ୍ କରିବି। ବେଳେବେଳେ ହୁଏ ନା, ପିଲା କୁହନ୍ତି ପାଠ ପଢ଼ିବିନି ପାସ୍ କରିବି, ତା ପାଇଁ କେତେ ଟଙ୍କା ଖର୍ଚ୍ଚ, ବାପାର ଯେଉଁ ଯେଉଁ ପଇସା ଅଛି ପ୍ରିନ୍ସିପାଲକୁ କେତେ ଟଙ୍କା ଦେବା କୁହ, ଅନୁଷ୍ଠାନକୁ କେତେ ଟଙ୍କା ଦିଆଯିବ କୁହ, ମୋତେ ଗୋଟେ ସାର୍ଟିଫିକେଟ୍ ଦରକାର। କ'ଣ ମୂଲ୍ୟ ସେ ସାର୍ଟିଫିକେଟ୍ର? ଏମିତି ଆଜିକାଲି ବହୁତ ମୂର୍ଖ ବି ବୁଲୁଛନ୍ତି, କ'ଣ ମିଳୁଛି ସେଥିରେ? ସେଇଭଳି ଏକ ଅଜବ ନିଶା ଗୋଟେ ପିଲାକୁ ମୁଣ୍ଡରେ ବସିଲା। କହିଲା ଜୀବନରେ ଦୁଃଖ ପାଇବି ନାହିଁ, କିଏ ମୋତେ ସୂତ୍ରଟି ବତେଇବ, କ'ଣ କଲେ ମୁଁ ଜୀବନରେ ଦୁଃଖ ପାଇବି ନାହିଁ? ଆରେ ଅଜବ କଥାଟାକୁ କିଏ ଶୁଣିବ? ସମସ୍ତେ ତାକୁ ବିରକ୍ତ ହେଲେ, କହିଲେ ଏଗୁଡ଼ା କି କଥା, ଦୁନିଆରେ ଦୁଃଖ ପାଇବୁନି। ଦୁନିଆରେ ତ ଯେଡ଼େ ବଡ଼ ଲୋକ ହେଲେ ଦୁଃଖ ଅଛି, ଯେଡ଼େ ବଡ଼ ଲୋକ ସମାଜରେ ସମ୍ରାଟ ହେଲେ ବି, ରାଜା ହେଲେ ବି, ଜମିଦାର ହେଲେ ବି, ସେଠ ହେଲେ ବି ଦୁଃଖ ଅଛି। ଦୁଃଖ କାହାକୁ ଛାଡ଼ିକି ଯାଇନାହିଁ। କାରଣ ଦୁଃଖ ଯେମିତି ଜୀବନର ଏକ ଅଙ୍ଗ, ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି ଯେଡ଼େ ବଡ଼ ଲୋକ ହେଲେ ବି, ଯେଡ଼େ ବଡ଼ ମହାତ୍ମା ହେଲେ ବି, ସେ ସ୍ୱାମୀ ଶ୍ରଦ୍ଧାନନ୍ଦ ହୁଅନ୍ତୁ, ଦୟାନନ୍ଦ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଯିଏ ହୁଅନ୍ତୁ, ଜନ୍ମ ନେଲେ ଦୁଃଖ ଭୋଗିବାକୁ ବାଧ୍ୟ। ଆପଣ ଜାଣିଛନ୍ତି, ଜନ୍ମ ହେଲେ ନିହାତି ଏ ଦୁଃଖକୁ ଭୋଗ କରିବାକୁ ବାଧ୍ୟ ହେବେ ଆପଣ। ଯିଏ ଜନ୍ମ ହେବ ସେ ଗର୍ଭ ଦୁଃଖ ପାଇବ ନା ନାହିଁ? ମାତୃଗର୍ଭରେ ରହିବ ନା ନାହିଁ? ମାତୃଗର୍ଭ ଦୁଃଖ, ପ୍ରସବ ଦୁଃଖ, ଜନ୍ମ ଦୁଃଖ, ପୁଣି ଜନ୍ମ ଦୁଃଖ ପରେ ରୋଗ ଦୁଃଖ, ରୋଗ ଦୁଃଖ ପରେ ଜରା ଦୁଃଖ। ଜରା ମାନେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ବାର୍ଦ୍ଧକ୍ୟ ଅବସ୍ଥା କମ୍ ଦୁଃଖ ହେବନି, ଯେ ବୁଢ଼ା ଅଛନ୍ତି ସେ ଜାଣିଛନ୍ତି କେଡ଼େ କଷ୍ଟ ବୃଦ୍ଧ ଅବସ୍ଥାରେ। ନିଜ ଆଖି ଆଗରେ ଚାଲିପାରୁଥିବନି, ଅନ୍ୟମାନେ ଚାଲୁଥିବେ, ଦୌଡ଼ୁଥିବେ, ତୁମେ ଚାଲିପାରୁଥିବନି, ଭୋଗ ବିଳାସ କରିପାରିବନି, ଏ ଦୁଃଖ। ଶେଷରେ ମୃତ୍ୟୁ ଦୁଃଖ। ଆଖି ଆଗରେ ସବୁ ଜିନିଷ ରହିବ, ମୁଁ ମରିବି, ଦୁଃଖ ହେବ ନା ନାହିଁ? ଇଏ ଦୁଃଖ ତ ରାଜାକୁ ଅଛି, ପ୍ରଜାକୁ ଅଛି, ସମସ୍ତଙ୍କୁ ଅଛି। ଓ ତାର ଘର ଅଛି, ମୋର ଘର ନାହିଁ, ସେ ଦୁଃଖ ସିନା ମୋର ରହିବ ନାହିଁ, କିନ୍ତୁ ଏ ନିୟମିତ ଦୁଃଖ ତ ନିଶ୍ଚିତ ସମସ୍ତଙ୍କ ରହିବ ନା ନାହିଁ? ତାକୁ ଯେତେ ଲୋକ ବୁଝେଇଲେ, କହିଲେ ବାପା ଏ ଦୁଃଖରୁ କେହି ମୁକ୍ତ ହେଇନାହାନ୍ତି, ତୁ କେମିତି ମୁକ୍ତ ହେବାକୁ ଚାହୁଁଛୁ? ଏ ସବୁ କଥା ଶୁଣି ସାରିଲା ପରେ ମଧ୍ୟ ପିଲାଟି କହିଲା, ମୋତେ ଆପଣ କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କର ଏ ଅଞ୍ଚଳରେ ଯେ ସବୁଠାରୁ ବଡ଼ ସାଧୁ ସନ୍ଥ ଅଛି ତାର ନାଁ ମୋତେ କୁହନ୍ତୁ, ମୁଁ ତାଙ୍କରି ପାଖକୁ ଯିବି। ସେ କହିଲେ ବାବା ଏ କାହିଁକି ଏମିତି ଲୋକ ବର୍ତ୍ତମାନ ପରିଶ୍ରମ ନ କରି ଫଳ ପାଇବା ପାଇଁ ଅଯଥା ଚେଷ୍ଟା କରୁଛନ୍ତି, ଆଉ ଯେଉଁ ବାବା ଏମିତି ମିଛ ସତ କରି କହିଦେଲା ସେ ବଡ଼ ବାବା ହେଇଗଲା। ଆରେ ପରିଶ୍ରମ କରି ପାଠ ପଢ଼ିକି ପାସ୍ କରିବି, ମୋତେ କେଉଁ ବାବା କ'ଣ କରିବେ? ମୁଁ ପାଠ ନ ପଢ଼ିଲେ ଫେଲ୍ ହେବି। ଏଥିରେ କେଉଁ ଲୋକ କ'ଣ କରିବ? ମୋତେ ପରିଶ୍ରମ କଲେ, ମୁଁ ବିଲରେ ପରିଶ୍ରମ କଲେ ଧାନ ହେବ, ପରିଶ୍ରମ ନ କଲେ ବିଲ ପଡ଼ିଆ ପଡ଼ିବ, ଏଥିରେ କିଏ କ'ଣ କରିବ? କିନ୍ତୁ ଅଜବ ନିଶା, ମୋତେ ଶାନ୍ତି ମିଳିବ, ଦୁଃଖ କେବେ ଜୀବନରେ ଭୋଗ କରିବି ନାହିଁ। ଏଠୁ ବାହାର ବହୁତ ଲୋକ ତାକୁ କହିଲେ, ଆମ ଗାଁର ଶେଷରେ ଯେଉଁ ନଦୀ ଅଛି, ନଦୀର ଆରପଟରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଯେଉଁ ସନ୍ନ୍ୟାସୀ ଜଣକ ରହନ୍ତି ସେ ବଡ଼ କରିତକର୍ମା ସନ୍ନ୍ୟାସୀ, ଯାହାକୁ ଯାହା କହିଦିଅନ୍ତି ତାର ଫଳ ହୁଏ, ଯାହାକୁ ଯେଉଁ ଜିନିଷ ଦିଅନ୍ତି କେବେ କାହାର କେମିତି ଅସୁବିଧା ହେଇନି, ନିଶ୍ଚିତ ସବୁ ସଫଳ ହେଇଛି। ତୁମେ ଯଦି ସେଇ ଲୋକ ପାଖକୁ ଯାଇପାରିବ ଯା, କିଛି ଅସୁବିଧା ନାହିଁ। ସେ ପାଖକୁ ଗଲେ, ମାନେ ଇଏ ପିଲାର ନିଶା ଲାଗିଛି ନା, ଇଏ ଆଉ ଚିନ୍ତା ନକରି ଚାଲିବା ଆରମ୍ଭ କଲା, ଟିକିଏ ଆଉ ବିଳମ୍ବ ନକରି ଆରମ୍ଭ କରିଦେଲା ଚାଲିବା। ଚାଲିଲା, ଗଲା ନଦୀ ପାର ହେବା ପାଇଁ, ନଦୀ ପାର ପାଇଁ ନୌକା ନଥିଲା, ଆଉ ଚେଷ୍ଟା ବି କଲାନି, ମାନେ ପୁରା ବସ୍ତ୍ର ପିନ୍ଧି ସେ ନଦୀରେ ପହଁରି ପହଁରିକା ଚାଲିଗଲା। ଆର୍ଦ୍ର ବସ୍ତ୍ର, ଦେହ ଥରୁଛି, ଏଇଭଳିଆ ଅବସ୍ଥାରେ ଯାଇ ସେ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା। ଋଷିଙ୍କ ଆଶ୍ରମରେ ପହଞ୍ଚି କହିଲା, ଆଜ୍ଞା ମୁଁ ଗୁରୁଦେବଙ୍କୁ ଦେଖା କରିବାକୁ ଆସିଛି, କ'ଣ କରିଛି? ଗୁରୁଦେବ କହିଲେ ଠିକ୍ ଅଛି ବାପା, ଦେଖା ହେଲା। କହିଲେ ବାପା ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ତୋ ଶରୀର ବର୍ତ୍ତମାନ ଆଉ କିଛି ସମୟ ପରେ ସନ୍ନିପାତ ହେଇଯିବ, ରୋଗ ହେଇଯିବ, ପାଣି ଜୁଡ଼ୁବୁଡ଼ୁ ହେଇଛି, ଅର୍ଥ ଲୁଗାପଟା ସବୁ ଭେଦିଛି, ତୁ ଆଗେ ଲୁଗାପଟା କାଢ଼ିଦେ, ଆଶ୍ରମରୁ କିଛି ବସ୍ତ୍ର ନେଇ ପିନ୍ଧି ଯାଉ ପାରୁଛୁ ପିନ୍ଧି ବସ, ତୋ କଥା ବୁଝିବା। ଇଏ ତ ଅତି ବ୍ୟସ୍ତ, କେମିତି କହିବ? ଯେମିତି ମାନେ ସାଧୁ ଜଣକ ଏକଥା କହିଲେ, ପ୍ରଥମେ ସବୁ ବ୍ୟବସ୍ଥା କରିଦେଲେ, ତାକୁ ବସ୍ତ୍ର ଫସ୍ତ୍ର ଦେଲେ, ତାକୁ ବିଶ୍ରାମ କଲେ। ସନ୍ଧ୍ୟାବେଳେ କହିଲେ ଆମ ପ୍ରାର୍ଥନା ଟିକେ ବସ, ଆମେ ଯେଉଁ ପିଲାମାନେ ସବୁ ପ୍ରାର୍ଥନା କରୁଛନ୍ତି, ମୋ ପାଖରେ ଯେଉଁ ଅନୁଗତ ଲୋକମାନେ ଅଛନ୍ତି ସମସ୍ତେ ମିଳିମିଶି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କର। ପ୍ରାର୍ଥନା କରିସାରିଲା ପରେ ତୁ ତୋର ଯାହା କହିବା କଥା ମୋତେ କହିବୁ। ସେ କହିଲା ନାଇଁ ଆଜ୍ଞା ମୁଁ ଏକାନ୍ତରେ କହିବି ନା, ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କେମିତି କହିବି? କହିଲା କ'ଣ ଏକାନ୍ତରେ କହିବୁ?
କହିଲେ, ତୋର କ'ଣ ଏକାନ୍ତରେ କହିବାର? ନା ଆଜ୍ଞା, ମୁଁ ଏକାନ୍ତରେ କହିବି। କହିଲା, ହଉ ଏକାନ୍ତ। ଅନ୍ୟ ଛାତ୍ରଛାତ୍ରୀମାନେ ଭାବିଲେ ବୋଧେ ତାର ପାରିବାରିକ ସମସ୍ୟା ବୋଧେ କିଛି ଅଛି, ବାପାଙ୍କ ସହିତ ପଢ଼ୁନାହିଁ କି ସ୍ତ୍ରୀ ସହିତ ପଢ଼ୁନାହିଁ କି ଭାଇ ସହିତ ପଢ଼ୁନାହିଁ, କ'ଣ ଗୋଟେ ପାରିବାରିକ ସମସ୍ୟା ଥିବ, ସେ ଲୋକଙ୍କ ପାଖରେ କେମିତି କହିବ? ତେଣୁ ସମସ୍ତ ସରିଲା ପରେ ଗୁରୁ ଯେଉଁ କକ୍ଷରେ ରହନ୍ତି, ଯେଉଁ ଗୃହରେ ରହନ୍ତି, ସେ କକ୍ଷା ଭିତରୁ ଗୃହ ଭିତରକୁ ପ୍ରବେଶ କଲା। ଗୁରୁଙ୍କ ପାଦ ତଳେ ବସି କହିଲା, ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁବାର ମାନିବାର ବଡ଼ କାରଣ ହେଉଛି ଜୀବନରେ ମୁଁ ଦୁଃଖ କେମିତି ନ ପାଇ ମୋତେ ଗୋଟେ ବାଟ କହିଲେ। ଗୁରୁ ତା ମୁହଁକୁ ଚାହିଁଲେ, କହିଲେ, ଗୋଟେ ପାଗଳ ନା ଇଏ ମୁଣ୍ଡରେ ଇଏ ଭୂତ ପଶିଛି, ମୁଁ ଜାଣିପାରୁନି। ଦୁନିଆରେ ଦୁଃଖ ପାଇବି ନାହିଁ ତା ବାଟ ମୋତେ କୁହନ୍ତୁ। ଆରେ ଦୁନିଆରେ ଦୁଃଖ ପାଇବିନି ବାଟ ତୋତେ ନିଜେ କରିବାକୁ ପଡ଼ିବ ନା ଆଉ ଜଣେ କିଏ କଲେ ତୁ ଦୁଃଖ ପାଇବୁନି? ଏ ବଡ଼ ବିଚିତ୍ର କଥା। ମା ବାପା ଛୋଟ ପିଲା ଥିଲାବେଳେ ମା ବାପା ଯଦି ଠିକ୍ ନିୟମ ଅନୁସାରେ ମୋତେ ଖାଇବାକୁ ଦେବେ, ପିଲାଟି ଦୁଃଖ ପାଇବନି। ବୁଝିପାରୁଛ ତ? ଯେତେବେଳେ ପିଲା କର୍ମ କରିବାରେ ଅକ୍ଷମ ଥାଏ, ସ୍ୱୟଂ ଉଠିପାରେନି, ଚାଲିପାରେନି, ସେତେବେଳେ ମା ବାପା ଜଗିକି ଥାଆନ୍ତି। ମା ଜଗିକି ଥାଏ ପିଲାଟା କେତେବେଳେ ଖାଇବ, ବାପା ଜଗିକି ଥାଏ କେତେବେଳେ ପିଲାଟା ପଡ଼ିଯିବ କ'ଣ, ତା ପଛେ ପଛେ ଜଗେ। କାହିଁକି ନା ସେ ନିଜେ ସ୍ୱୟଂ ସକ୍ଷମ ନୁହେଁ କାମ କରିବା ପାଇଁ। ହେଲେ ଯୁବକ ପିଲାଟା କାମ କରିବାକୁ ସକ୍ଷମ, ସବୁ କଥା କରିପାରୁଛି, ଚାଲିପାରୁଛି, ବସିପାରୁଛି, ଖାଇପାରୁଛି, ସବୁ କାମ କରିପାରୁଛି। ସିଏ କହୁଛି ମୁଁ କ'ଣ କଲେ ଦୁଃଖ ପାଇବି ନାହିଁ। ତାକୁ ବହୁତ ବୁଝେଇଲେ, କହିଲେ ରେ ବାପା, ଦୁନିଆରେ ଏମିତି କେହି ଲୋକ ନାହିଁ ଯାହାର ଦୁଃଖ ନାହିଁ। ତୁ କେବେ ଏଭଳି ମରିଚିକା ପଛରେ କାହିଁ ଗୋଡ଼େଇବାକୁ ଆସିଛୁ? କହିଲା, ନାଇଁ ଆଜ୍ଞା, ଆପଣ ମୁଁ ଶୁଣିଛି ଆପଣଙ୍କର ନା, ଆପଣ ଯାହାକୁ ଯାହା କହିଦିଅନ୍ତି ତାହା ହୁଏ, ଆପଣ ଯାହାକୁ ଯାହା ଛୁଇଁ ଦିଅନ୍ତି ସେ ତମ୍ବା ହେଲେ ସୁନା ହେଇଯାଏ, କେତେ କଥା କହିଲା। କହିଲା, ଭୁଲ ଶୁଣିଛୁ ରେ ବାପା, ମୁଁ କେବେ କାହାକୁ ଭୁଲ ପରାମର୍ଶ ଦିଏ ନା, ମୁଁ କେବେ କାହାକୁ ଭୁଲ ପରାମର୍ଶ ଦେଇ କେବେ କହିନାହିଁ ଯେ ଏଇଟା ମାନେ ଅଦ୍ଭୁତ ଜିନିଷ, ସଂସାରରେ ଯେଉଁଟା ହେଉନି ସେ ଜିନିଷ କେବେ କହିନାହିଁ। ମୁଁ କେବେ କହିନି ପ୍ରସ୍ତର କେବେ ଯାଇକି ଆପେ ପଡ଼ି ଯାଇକି କାହା ମୁଣ୍ଡରେ ଫାଟେଇ ଦେଲା ବୋଲି, କଥା କହିନି କେବେ। ମୁଁ କହିଛି ଜଡ଼କୁ ଜଡ଼ କହିଛି, ଚେତନକୁ ଚେତନ କହିଛି, ତୋର ବୁଝିବା ଭୁଲ ହେଇଛି। ଆଉ ମୋ ଠାରୁ ପରାମର୍ଶ ନେଇ ଯେଉଁମାନେ କାମ କରିଛନ୍ତି ସେମାନେ ପ୍ରବଳ ମାତ୍ରାରେ ପରିଶ୍ରମ କରିଛନ୍ତି ବୋଲି ସଫଳତା ପାଇଛନ୍ତି। ମୋତେ ପିଲାମାନେ ସେ କହୁଛନ୍ତି ତାଙ୍କ ପରୀକ୍ଷାରେ କେମିତି ପାସ୍ କରିବେ, ମୁଁ ତାଙ୍କୁ କୁହେ ଏଇ ମନ୍ତ୍ର ପାଠ କରିବ, ନିୟମିତ ପଢ଼ିବ, ନିୟମିତ ପାଠ ପଢ଼ିବ, ପାଠକୁ ମନେ ରଖିବ, ପରୀକ୍ଷାରେ ଭଲ ଭାବରେ ଲେଖିବ, ତେବେ ଯାଇ ପାସ୍ କରିବ। ସେମାନେ ପରିଶ୍ରମ କରି ପାଇଛନ୍ତି। କିନ୍ତୁ ବିନା ପରିଶ୍ରମରେ, ବିନା ପ୍ରଯତ୍ନରେ ଦୁଃଖ ହଟିଯିବ, ସୁଖ ଜୀବନ ସାରା ପାଇବ, ଏଭଳି ବିଚାର ମୁଣ୍ଡକୁ ବାବା ପୁରା ନେବନି। ଇଏ ପିଲା ତ ନଛୋଡ଼ବନ୍ଧା ପାଦକୁ ଧରି କାନ୍ଦିଲା, କହିଲା ଆଜ୍ଞା ମୋତେ ସମସ୍ତେ କହିଛନ୍ତି ଆପଣ ଯାହା କହିଲେ ହେଇଯିବ, ସେ କଥା ମୁଁ ଆଉ କେମିତି ପାରିବି? ସେ କହିଲେ ଦେଖ ବାପା, ତୁ କିଛି ଦିନ ଆମ ଆଶ୍ରମରେ ରହିଯା। ଆଶ୍ରମ ରହିକି ମୋର ଯେଉଁ ଅନୁଗତ ଛାତ୍ରମାନେ ସବୁ ଅଛନ୍ତି, ମୋର ଯେଉଁ ଶିଷ୍ୟମାନେ ଅଛନ୍ତି, ଗାଁରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଆସିକି କ'ଣ କରୁଛନ୍ତି ଦେଖିବୁ, ତୁ ସେମାନଙ୍କ ଜୀବନଚର୍ଯ୍ୟାକୁ ବୁଝିବୁ, ସେମାନଙ୍କର ଦୁଃଖ, ସେମାନେ ତ ମୋ ସାଙ୍ଗରେ ବର୍ଷ ବର୍ଷ ହେଲେଣି, ତୁ ତ ଏବେ ଆସିଛୁ ଗୋଟେ ମାନେ ଏବେ ଆସିକି ପହଞ୍ଚୁ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ପହଞ୍ଚୁ, ସେମାନଙ୍କ ସହିତ ମିଶ। ତୋତେ ମୁଁ ଗୋଟେ ସପ୍ତାହ ଦେଲି, ସପ୍ତାହ ପରେ ଯଦି ତୁ ଭାବିବୁ ଯେ ତା ସତ୍ତ୍ୱେ ମୋତେ ତୁ କହିବୁ, ମୁଁ ତୋତେ ସୁଖର ସନ୍ଧାନ କହିଦେବି, କେମିତି ଜୀବନ ସାରା ସୁଖ ପାଇବୁ, ଦୁଃଖ ପାଇବୁନି ତୋତେ କହିଦେବି। କ'ଣ କରିବୁ? ଜିଦ୍ କରେ ଏଇ ପିଲାଟା ଯେତେବେଳେ ରହୁଛି, ଅନେକ ସମୟରେ ପିଲାମାନଙ୍କର ଜିଦ୍ଦି, ପିଲାମାନଙ୍କର କଥା ଅନେକ ସମୟରେ ପିତାମାତା ମାନି ଯାଉଛନ୍ତି ବୋଲି ପିଲାମାନେ ଆଜି ଖରାପ ହେଉଛନ୍ତି। ପିଲାମାନଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ପିଲାମାନେ ମାନୁଛନ୍ତି? ପିଲାମାନେ ବର୍ତ୍ତମାନ ଯାହା କହୁଛନ୍ତି ଆପଣ ମାନୁଛନ୍ତି। ମାନିବା ଦ୍ୱାରା କ'ଣ ଅବସ୍ଥା ହେଉଛି ନା ପିଲାମାନେ ଏଇ ଜିଦ୍ଦିଖୋର ଅବସ୍ଥାରେ ତାଙ୍କ ଚାକିରି ବାକିରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ରହିଯାଉଛି। ସବୁବେଳେ ବୁଝିବା ଦରକାର, ମୋର ବାପା ମାଆଙ୍କର ଜ୍ଞାନ ଅଧିକ ମୋ ଠାରୁ, ସେମାନେ ମୋ ପାଇଁ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ତାକୁ ମାନିଯିବା ଉଚିତ। ଏଇ ବିଚାର ପିଲାମାନଙ୍କର ନାହିଁ ବୋଲି ଅନେକ ସମୟରେ କ୍ଷତିରେ ପହଞ୍ଚନ୍ତି। ଏକୁ ଯେତେ ପ୍ରକାର ବୁଝେଇଲେ ସେ ପିଲାକୁ କହିଲେ ହଉ 7 ଦିନ ରହ। ସେ କହିଲା 7ଟା ଦିନ ତ ଆଉ କ'ଣ, ଆଜି ରବିବାର, ଆସନ୍ତା ଶନିବାର ଦିନ ସରିଗଲେ ରବିବାର ଦିନ ପୁଣି ମୋତେ ଗୁରୁ ସେ ବାଟ ବତେଇଦେବେ, ସୁଖ ପାଇବି ଜୀବନ ସାରା, କ'ଣ ଅସୁବିଧା ରହିଲା। ଆଶ୍ରମରେ ଯେତେ ଲୋକ ଆସିଛନ୍ତି ସମସ୍ତଙ୍କୁ ପଚାରିଲା, କହିଲା ତୁମେ ସବୁ ସୁଖରେ ଅଛ? ସେ ତାଙ୍କ ଦୁଃଖ ସବୁ କହିଲେ, କହିଲେ ଭାଇ ସବୁ କଥା କ'ଣ କହୁଛ, ବାପା ଏମିତି, ବାପା ରୋଗରେ ପଡ଼ିଛନ୍ତି, ମା ଭଲ ନାହିଁ, କାହାର କେଉଁ ଦୁଃଖ? ସମସ୍ତଙ୍କର ଦୁଃଖ ପୃଥକ ପୃଥକ ନା ସମସ୍ତଙ୍କର ଏକ ପ୍ରକାର ଦୁଃଖ? ସମସ୍ତଙ୍କର ଦୁଃଖ ପୃଥକ ପୃଥକ। ସବୁଠାରୁ ବଡ଼ କଥା ଜାଣିଛନ୍ତି, ସମସ୍ତେ ନିଜର ଦୁଃଖ ବର୍ଣ୍ଣନା କଲାବେଳେ ଏତେ ବାଗେଇ ବନେଇ ପ୍ରଚାର ମାନେ ବୁଝାନ୍ତି ଯେ ସେ ଲୋକଙ୍କୁ ବୁଝାନ୍ତି ମୋ ଭଳିଆ ଦୁଃଖୀ ଦୁନିଆରେ କେହି ନାହିଁ, ଆଉ ମୋ ଦୁଃଖ ଯେତେ ବଡ଼ ଦୁନିଆରେ ଏତେ ବଡ଼ ଦୁଃଖ କାହାରି ନାହିଁ। ତାମାନେ ବଡ଼ ବାଗେଇ ବନେଇ କହନ୍ତି। କିନ୍ତୁ ପରମାତ୍ମାଙ୍କର ଦୟା ବଡ଼ ବିଚିତ୍ର, ସେ ଦୁଃଖ ଦେବା ପାଇଁ କରନ୍ତି ନାହିଁ, କିନ୍ତୁ ଆମକୁ ଲାଗେ ଦୁଃଖ ବୋଲି। ବହୁ ଲୋକଙ୍କୁ ପରମାତ୍ମା ଯେଉଁ ଜିନିଷ ଦିଅନ୍ତି ତାକୁ ଭଲ ଲାଗେ ନାହିଁ ସିନା, କିନ୍ତୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରତ୍ୟେକ ଲୋକଙ୍କୁ ପଚାରିଲା, ସବୁ ଲୋକ ନିଜ ନିଜର ଦୁଃଖ କହିଲେ। 7 ଦିନ କାଳ ସମସ୍ତଙ୍କ ସହିତ ମିଶିଲା ପରେ, ସମସ୍ତେ ନିଜର ଦୁଃଖ କହିସାରିଲା ପରେ ସେ କହିଲା, ଏଠି ତ ଆଶ୍ରମରେ ଦୀର୍ଘ ଦିନ ଧରି ରହିଥିବା ଲୋକଗୁଡ଼ାକ ସୁଖ ପାଉନାହାନ୍ତି, ତାହେଲେ ମୁଁ କେଉଁଠିକି ପଳେଇଆଇଲି? ତଥାପି ଗୁରୁ ତ ମୋତେ କହିଛନ୍ତି 7 ଦିନ ପରେ କହିବେ ବୋଲି। ଏଇ ନିଷ୍ପତ୍ତି ଚିନ୍ତନ କଲା ପରେ ଗୁରୁଦେବ ତା ପରଦିନ ଦେଖିଲେ ବୋଧେ ପିଲା ବୋଧେ ବୁଝି ଯାଇଥିବ। ଉଦ୍ଦେଶ୍ୟ କ'ଣ? ଇଏ ବହୁ ଲୋକଙ୍କ ସାଙ୍ଗରେ, ଆଶ୍ରମରେ ଥିବା ଲୋକଙ୍କ ସାଙ୍ଗରେ ମିଶିଲାଣି। ଆଶ୍ରମ ଲୋକ ତ ସମସ୍ତେ ସମସ୍ତଙ୍କର ଦୁଃଖ କହୁଛନ୍ତି। ୟାର ଯଦି ସାମାନ୍ୟ ଜ୍ଞାନ ଥିବ ବୁଝିବ, କହିବ ଯିଏ ଗୁରୁଙ୍କ ପାଖରେ 5 ବର୍ଷ 10 ବର୍ଷ ନିୟମିତ ଅଛି ତାର ଦୁଃଖ ଯାଇନି, ମୋର ଦୁଃଖ ଯିବ କେମିତି? କ'ଣ ବୁଝିପାରି? ଏଗୁଡ଼ାକ ନିଜେ ଯେତେବେଳେ ବୁଝିପାରିବ, ସେ ବୋଧେ ବୁଝି ଯାଇକି ପଳେଇଯିବ, ମୋତେ ବୋଧେ ହଇରାଣ କରିବନି। କିନ୍ତୁ ଠିକ୍ 7 ଦିନ ଗଲା ପରେ ପୁଣି ଆସି କହିଲା, ଗୁରୁଦେବ ମୋତେ ଆପଣ ଯେଉଁ ଉପଦେଶ ଦେବା କଥା କହିଥିଲେ କ'ଣ ବାଟ କୁହନ୍ତୁ। ଆଉ ସେ କହିଲା ଏଟା ମୂର୍ଖ ଭଳିଆ, ବହୁତ ମୂର୍ଖ, ମାନେ ଏଗୁଡ଼ାକ ଏତେ ବୁଝେଇଲା ପରେ ସେ କହୁଛି ଜୀବନରେ ସୁଖ ପାଇବା ପାଇଁ। କହିଲା ରେ ବାପା, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେଇଛି ତାକୁ ଇଏ ଦୁଃଖ ନିଶ୍ଚିତ ହେବ। କୃଷ୍ଣଙ୍କୁ ପାଣ୍ଡବମାନଙ୍କର କଷ୍ଟ ହେଲା ବେଳେ ଦୁଃଖ ହେଇଛି, ପାଣ୍ଡବମାନଙ୍କର ପଶା ଖେଳରେ ଯେଉଁ ଦୁଃଖ ପାଇଛନ୍ତି ସିଏ କେତେ ବୁଝେଇଛନ୍ତି। ଦୁଃଖ କାହାର ନାହିଁ, ତୁ କହୁଛୁ ଦୁଃଖ ହେବନି ବୋଲି। ସ୍ୱୟଂ ପିତାମହ ଭୀଷ୍ମ ଯିଏ କହୁଥିଲେ ଇଚ୍ଛା ମୃତ୍ୟୁ କରିବେ ବୋଲି, ସେ ସରଶଯ୍ୟାରେ ସିଏ ମଧ୍ୟ ଯେଉଁ ତାଙ୍କ ଆଖି ଆଗରେ କୌରବ ବଂଶ ଧ୍ୱଂସ ହେଉଛି ତାକୁ ଦୁଃଖ କରିଥିଲେ। ଦୁଃଖ କାହାର ନାହିଁ? ତା ସତ୍ତ୍ୱେ ୟାର ମୂର୍ଖ ମୁଣ୍ଡରେ ପଶିଛି, ବଡ଼ ବାବା ଯାହା କହିଦେନି ସେୟା କରିଦେବେ। କହିଲେ ହଉ ଦେଖ, କାଲି ସକାଳେ ତୁ ମୋ ସାଙ୍ଗରେ ଯିବୁ ପୋଖରୀ ନଈକୁ ଗାଧୋଇବା ପାଇଁ, ଗାଧେଇଲା ପରେ ମୁଁ ତୋତେ ସେଇଠି ବୁଝେଇଦେବି। ସେ କହିଲା ବୋଧେ ଗାଧେଇ ସାରିଲା ପରେ ଗୁରୁଦେବ ବୋଧେ କିଛି ମନ୍ତ୍ର ଫନ୍ତ୍ର ଦେବେ, ସେଇ ମନ୍ତ୍ର ଦେବେ। ଆଉ ରାତିମାନ ତାକୁ ନିଦ ନାହିଁ, ସକାଳୁ ପାଇବ ବୋଲି। ସକାଳୁ କେଉଁ ମନ୍ତ୍ର ପାଇଲେ ଜୀବନ ସାରା ଦୁଃଖ ହେବନି ତାକୁ ଯାଇଛି। ଗୁରୁଦେବ ପ୍ରାତଃକାଳରେ ଉଠିଲେ, ପ୍ରାତଃକାଳୀନ ମନ୍ତ୍ର ପଢ଼ିଲେ, ଯାହା ଯାହା ତାଙ୍କର ନିତ୍ୟକର୍ମ ସମାପ୍ତ କରିବା କଥା କଲେ, ସ୍ନାନ ପାଇଁ ଗଲେ ନଦୀ ଭିତରକୁ। ଆଶ୍ରମ ନିକଟରେ ଯେଉଁ ନଦୀ ବହି ଯାଉଛି ସେ ନଦୀ ଭିତରକୁ ପ୍ରବେଶ କଲା ପରେ ଦୁଇ ଜଣ ପ୍ରବେଶ କଲେ। ଦୁଇ ଜଣ ପ୍ରବେଶ କରି ଗୁରୁ ଠିଆ ହେଇଛନ୍ତି, ଶିଷ୍ୟକୁ କହିଲେ ତୁ ବୁଡ଼ ମାର, ତୁ ଗାଧେଇ ସାର, ମୁଁ ମନ୍ତ୍ର ପାଠ କରି ତୋତେ ବୁଡ଼ ମାରିବି, ତାପରେ ଯିବୁ, ଗଲା ପରେ ତୋତେ ମନ୍ତ୍ର କହିବି, ତୁ ବୁଝିକି ଯିବୁ। ଆଉ ଯେମିତି ଶିଷ୍ୟ ବୁଡ଼ ମାରିଛି ତା ମୁଣ୍ଡଟାକୁ ଧରିକି ମାଟି ବସିଲେ। କ'ଣ ବୁଝୁଛ ତ? ମାନେ ଶିଷ୍ୟ ଯେମିତି ପାଣି ଭିତରେ ବୁଡ଼ି ଦେଇ ତା ମୁଣ୍ଡକୁ ଅଟକେଇ ଦେଲେ, ମାନେ ସିଏ ତାର ନିଶ୍ୱାସ ପ୍ରଶ୍ୱାସ ନେବା ସମୟ ଯେତିକି ହେଲା ସେ ଆଉ ମୁଣ୍ଡ ହଲେଇ ଆଗଜା ମାଗଜା ହେଇକି ହାତ ଫାତ ହଲେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲା, ଉପରେ ଚେଷ୍ଟା କରୁଥିଲା। ଯେତେବେଳେ ଦେଖିଲେ ଯେ ଆଉ ଅଧିକ ସମୟ ରଖିଲେ ନିଶ୍ଚିତ ମରିଯିବ, ସେ ସମୟରେ ତାକୁ ଉପରକୁ ଉଠେଇଦେଲେ। ଓହ, ସେ ନିଶ୍ୱାସ ମାରିକି ଦୀର୍ଘଶ୍ୱାସ ମାରି କହିଲା, କ'ଣ ଆଜ୍ଞା ଗୁରୁଦେବ ମୋତେ ଆପଣ ମାରି ଦେଇଥାନ୍ତେ ନା କ'ଣ? ମୁଁ ମରିଯାଇଥାନ୍ତେ ଆଉ ଟିକିଏ ପରେ ଯଦି ମୋତେ ଆପଣ ଉଠେଇ ନଥାନ୍ତେ। ଯେତେବେଳେ ସୁସ୍ଥ ହେଇଗଲା, ଶାସ୍ତ୍ର ହେଇଗଲା, ପଚାରିଲେ, କହିଲେ ବାବୁରେ ତୋ ଜୀବନରେ ତୁ ପ୍ରାଣବାୟୁ ନେଇଛୁ? କହିଲେ ଏଇଟା ଗୋଟେ କ'ଣ ବଡ଼ କଥା, ମୁଁ ଜୀବନରୁ କେତେ ପ୍ରାଣବାୟୁ ନେଇଛି, କ'ଣ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସ ନେଉଛି, ନିର୍ଗତ ଶ୍ୱାସ ପ୍ରଶ୍ୱାସ ପ୍ରବେଶ ଶ୍ୱାସ, ମୁଁ ପ୍ରବେଶ କରୁଛି ଛାଡ଼ୁଛି, ନିଶ୍ୱାସ ପ୍ରଶ୍ୱାସ ସବୁଦିନ ନେଉଛି, ସବୁବେଳେ ନେଉଛି, ନହେଲେ ବଞ୍ଚୁଛି କେମିତି? କହିଲା ତ ଜୀବନରେ ଏଇ ଯେଉଁ ଉଠିଲା ପରେ ଯେଉଁ ପ୍ରାଣବାୟୁଟା ନେଲୁ, ଯେଉଁ ମାନେ ଯେଉଁ ପ୍ରାଣକୁ ପ୍ରବେଶ କଲୁ, ଯେଉଁ ପ୍ରଶ୍ୱାସ ନେଲୁ, ଜୀବନରେ ଏମିତି ପ୍ରଶ୍ୱାସ କେବେ ନେଇଛୁ? ତାମାନେ ପାଣି ଭିତରେ ବୁଡ଼ିଗଲା ବେଳେ ତ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା କି? ଚାଲୁଥିଲା, ନୀରବ ଥିଲା। ଉପରକୁ ଉଠେଇଲା ପରେ ତୁ ନିଶ୍ୱାସଟା ନେଲା ବେଳେ କ'ଣ ଅନୁଭବ କଲୁ? ମାନେ ବଞ୍ଚିଗଲି। ଯଦି ପାଣି ଭିତରେ ଥିବା ରୂପକ ଦୁଃଖଟାକୁ ପାଇନଥାନ୍ତୁ, ଏଇ ନିଶ୍ୱାସ ଗ୍ରହଣ ରୂପକ ସୁଖଟା ପାଇଥାନ୍ତୁ କି? କହିଲେ ଗୁରୁଦେବ ନା। କହିଲା ତ ଜୀବନରେ ହଜାର ହଜାର ଥର ତୁ ପ୍ରାଣବାୟୁ ନେଇଛୁ, ନିଶ୍ୱାସ ପ୍ରଶ୍ୱାସ ନେଇଛୁ, କିନ୍ତୁ ଏଇ ଯେଉଁ ନିଶ୍ୱାସଟା ଗ୍ରହଣ ବର୍ତ୍ତମାନ କଲୁ, ୟାର ମୂଲ୍ୟ, ୟାର ସ୍ୱାଦ, ୟାର ଅନୁଭବ ତତେ ଜୀବନ ସାରା ଦେବ। କାହିଁକି ନା ମୃତ୍ୟୁ ମୁଖରୁ ବଞ୍ଚିଗଲୁ। ମୁଁ ଯଦି ଆଉ ଟିକେ ତତେ ମାଡ଼ି ବସିଥାନ୍ତି ତାହେଲେ ତାରି ଭିତରେ ତୋର ଜୀବନ ଯାଇଥାନ୍ତା। ପାଣି ଭିତରୁ ଉପରକୁ ଉଠିଗଲା ପରେ ତୁ ଯେତେବେଳେ ପ୍ରଶ୍ୱାସଟା ଗ୍ରହଣ କଲୁ, ସେତେବେଳେ ଭାବିଲୁ ଏ ପ୍ରଶ୍ୱାସ ନୁହେଁ, ମୋର ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟାକୁ ନବକଳେବର କଲା ଭଳି ହେଉଛି ଏ ପ୍ରକୃତ ଅବସ୍ଥା। ହେଲା ସେତେବେଳେ ତୁ ଅନୁଭବ କଲୁ ଏଇ ଯେଉଁ ବାୟୁ ଟିକକ ମୁଁ ଗ୍ରହଣ କଲି, ଯେମିତି ଏ ବାୟୁ ମୋର କେଶ ଠାରୁ ପାଦର ନଖ ପର୍ଯ୍ୟନ୍ତ ସବୁକୁ ଯେମିତି ନୂଆ ଜୀବନ ଦେଉଛି। ହେଲେ କାହିଁକି ଭଲ ଲାଗିଲା ନା ଜଳ ଭିତରେ ନିଶ୍ୱାସ ବନ୍ଦ ରୂପକ ଦୁଃଖ ପାଉଥିଲୁ, ଆକ୍ଚା ମାକ୍ଚା ହେଉଥିଲୁ, ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲୁ। ଦୁଃଖର ପ୍ରବଳ କାରଣ ଭିତରେ ସୁଖ ଯେମିତି ଭଲ ଲାଗେ, ସେମିତି ସୁଖ ଦୁଃଖ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଜୀବନରେ ସେଇମାନେ ସୁଖୀ ଯେଉଁମାନେ ଦୁଃଖକୁ ଅନୁଭବ କରି ତାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଃଖକୁ ଭୟ କରିବାର ନାହିଁ, ଦୁଃଖକୁ ଜୟ କରିବାର ଅଛି। ମୁଁ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ବି ଭୟ କରିବି ନାହିଁ। ଅର୍ଥ ଇଏ ଶରୀରର ଧର୍ମ, ଶରୀର ବୁଢ଼ା ହେଇଛି, ମୁଁ କାହିଁ ବୁଢ଼ା ହେବି? ଶରୀର ବୁଢ଼ା ହେଲା ପରେ ମୋର ଯେଉଁ କାମ କରିବା କଥା କରିବି। ଯୁବକ ଅବସ୍ଥାରେ ଶରୀର ସବଳ ଥିଲା, ମୁଁ ହାଣୁଥିଲି, କାଟୁଥିଲି, ସବୁ କାମ କରୁଥିଲି। ବର୍ତ୍ତମାନ ଶରୀର ଦୁର୍ବଳ ହେଲା, ଦୁର୍ବଳରେ ଯେଉଁ କାମ କରିବା କଥା କରିବି, ପିଲାମାନଙ୍କୁ ପରାମର୍ଶ ଦେବି, ଲୋକମାନଙ୍କୁ ଭଲ କଥା କହିବି, ଲୋକମାନଙ୍କୁ ଭଲ ଉପଦେଶ ଦେବି, ଯେଉଁଟା ମୋର ତା ଦ୍ୱାରା ହେଇପାରିବ ସେଇ କାମ କରିପାରିବି। କିଏ କହିଲା ଯେଉଁମାନେ ଦୁଃଖକୁ ଭୟ କରିଛନ୍ତି ସେମାନେ ଅଧିକ ଦୁଃଖୀ ହେଇଛନ୍ତି।
ଯେଉଁମାନେ ଦୁଃଖକୁ ଜୟ କରିଛନ୍ତି, ସେମାନେ ଜୀବନ ସାରା ସୁଖୀ ହେଇଛନ୍ତି। ଦୁଃଖ ନ ଆସିବାର ମନ୍ତ୍ର ନାହିଁ, କିନ୍ତୁ ଭଲରେ ବୁଝିବ, ସୁଖ ପାଇବାର ମନ୍ତ୍ର ମୋ ପାଖରେ ଅଛି। କହିଲେ ମାନେ? କହିଲେ ଜୀବନରେ ଦୁଃଖ ଆସିଲେ ତାକୁ ଭୟ କରନା, ପ୍ରତ୍ୟେକ ଦୁଃଖକୁ ସମ୍ମୁଖୀନ ହୁଅ। ଅଭାବ ଅଛି, ଅଭାବକୁ କେମିତି ମୁଁ ବଦଳେଇବି? ଅଭାବ ବେଳେ କେମିତି ମୁଁ ପ୍ରବଳ ପରିଶ୍ରମ କରି ଅର୍ଥ ଉପାର୍ଜନ କରି ନିଜେ ଭଲ ରହିବି, ସନ୍ତାନ ସନ୍ତତିକି ଭଲ ରହିବି। ଘର ଭାଙ୍ଗିଗଲା ରୂପକ ଦୁଃଖ ଅଛି, କେମିତି ପରିଶ୍ରମ କରି ଯତ୍ନ କରି ଘର ଉପରେ ଗୋଟେ ଛାତ ପକାଇଲେ ମୁଁ କେମିତି ବଞ୍ଚିପାରିବି, ଛପରଟେ ପକାଇଲେ ବଞ୍ଚିପାରିବି। ଦେହରେ ରୋଗ ଅଛି, ଦୁଃଖ ଅଛି, ଦୁଃଖ ପାଇଁ ନୁହେଁ, ରୋଗକୁ ନିରାକରଣ କରିବା ପାଇଁ ଉପଯୋଗ ଚିକିତ୍ସକଙ୍କର ପରାମର୍ଶ ନେଲେ, ଚିକିତ୍ସକ ଯେଉଁ ପରାମର୍ଶ ଦେବେ ସେ ପରାମର୍ଶ ଦ୍ୱାରା ଦେହକୁ ଭଲ କରିବୁ। ଏହା ହିଁ ହେଉଛି ଦୁଃଖର ନିରାକରଣ କାରଣ। ଦୁଃଖ କାହାକୁ ଛାଡ଼ି ଯାଇନାହିଁ, କିନ୍ତୁ ଦୁଃଖକୁ ଯେ ଛଡ଼ାଇ ଦେଇଛି, ଦୁଃଖକୁ ଯେ ନିଜଠାରୁ ଛଡ଼େଇ ଦେଇଛି, ସେ ହିଁ ସୁଖୀ ହୁଏ। କିନ୍ତୁ ଦୁଃଖ କେବେ ଜୀବନରେ ଆସିବ ନାହିଁ ଏଭଳି ପ୍ରଶ୍ନ କର ନାହିଁ, ଏଭଳି ଚିନ୍ତନ କର ନାହିଁ। ତ ତାହେଲେ କ'ଣ ଜୀବନରେ କୌଣସି ଲୋକ କେବେ ଜୀବନ ଦୁଃଖକୁ ପରିତ୍ୟାଗ କରିବ ନା? ସମ୍ଭବପର ନୁହେଁ। ଯେମିତି ମନୁଷ୍ୟ ନିଶ୍ୱାସ ପ୍ରଶ୍ୱାସକୁ ପରିତ୍ୟାଗ କଲେ ବଞ୍ଚିପାରେ ନାହିଁ, ଯେମିତି ବସ୍ତ୍ର ପରିତ୍ୟାଗ କଲେ ସେ ବଞ୍ଚିପାରେ ନାହିଁ, ଅର୍ଥ ନିଜର ଲଜ୍ଜା ମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶିତ ହେବ ବୋଲି ବସ୍ତ୍ର ପରିଧାନ କରେ, ଯେମିତି କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ବିନା ବଞ୍ଚିପାରିବ ନାହିଁ, ଯେମିତି ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରିବ ନାହିଁ, ଶରୀରର ସୁସ୍ଥତା ବିନା ବଞ୍ଚିପାରିବ ନାହିଁ, ଠିକ୍ ସେମିତି ସଂସାରରେ ଯେଉଁମାନେ ଅଛନ୍ତି ଦୁଃଖର ନ ବିନା କେବେ ସୁଖ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ଦୁଃଖ ପ୍ରଭୁଙ୍କର, ଆମେ ଜାଣିଛେ ଦୁଃଖ ହେଉଛି ପ୍ରଭୁଙ୍କର ଏକ ଅସୀମ ଦାନ, ଯାହାଦ୍ୱାରା ମନୁଷ୍ୟର ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟର ପରୀକ୍ଷା ପ୍ରଭୁ ନିଅନ୍ତି। ଆଉ ଦୁଃଖ ସମୟରେ ମନୁଷ୍ୟ ନିଜର ଶକ୍ତି ସାମର୍ଥ୍ୟକୁ ଲଗାଇ ପ୍ରବଳ ପରିଶ୍ରମ କରିବା ଦରକାର। ଆଉ ସେଇ ଦିନଟା ଚାଲିଗଲେ, ରାତିଟା ଚାଲିଯିବ, ଅପେକ୍ଷା କରି ରହିଲେ ସୂର୍ଯ୍ୟ ଉଦୟ ରୂପକ ସୁଖକୁ ମଣିଷ ପାଏ, ଯେଉଁ ଲୋକ ଦୁଃଖ ରୂପକ ରାତ୍ରିକୁ ଧୈର୍ଯ୍ୟର ସହ ଅପେକ୍ଷା କରେ। ତେଣୁ ଜୀବନରେ ଆସୁଥିବା ଦୁଃଖକୁ ଭୟ କରନା, ଦୁଃଖକୁ ନିରାକରଣ କରିବା ପାଇଁ ଚେଷ୍ଟା କର, ଦେଖିବୁ ଯେଉଁ ସୁଖ ମିଳିବ ସେ ଦୁଃଖ କେବେ ଦେବ ନାହିଁ, ସର୍ବଦା ହିଁ ସୁଖ ଦେବ। ପିଲାଟି ଦୁଃଖ ନ ମିଳିବାର ରହସ୍ୟ ବୁଝିଲା। କହିଲା, ଗୁରୁଦେବ, ମୋ ମୁଣ୍ଡରେ ଏକ ଭୁଲ ଧାରଣା ଥିଲା, ଯାହା ପାଇଁ ମୁଁ ଇତସ୍ତତ ବୁଲୁଥିଲି, ଅନେକ ଲୋକଙ୍କ ପାଖରେ ବୁଲୁଥିଲି। ଆପଣଙ୍କ ପାଦରେ ବସି ଆପଣ ଆଜି ମୋତେ ସୁନ୍ଦର ପରାମର୍ଶଟିଏ ଦେଲେ, ଜୀବନରେ ଏ ଭ୍ରମ ଧାରଣା ମୋର ତୁଟିଗଲା। ମୁଁ ଜାଣିପାରିଲି ଯେ ଦୁଃଖ ହିଁ ସୁଖର ସୁନ୍ଦର ଅନୁଭବ ଦିଏ। ଯେ ଦୁଃଖ ଭୋଗ କରିନି ସେ ସୁଖ ପାଏ ନା, ଯେ ଖରାରେ ବୁଲିନି ସେ ଛାଇର ମୂଲ୍ୟ କ'ଣ ବୁଝିବ। ତେଣୁ ଆପଣ ଆଜି ମୋତେ ରହସ୍ୟ ବୁଝେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ପ୍ରଣାମ କରୁଛି। ବନ୍ଧୁଗଣ, ଦୁଃଖକୁ ହତାଦର କରନ୍ତୁ ନାହିଁ, କାରଣ ଦୁଃଖ ହିଁ ସୁଖର ସନ୍ଧାନ ଆମକୁ ଦିଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୁଃଖ ସୁଖ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଗୋଟିକର ଅଭାବରେ ଆରଟିର ମୂଲ୍ୟ ରହେ ନା। ତେଣୁ ଦୁଃଖକୁ ହତାଦର କରନା, ଦୁଃଖକୁ ଜୟ କରିବାକୁ ଚେଷ୍ଟା କର, ଦେଖିବ ସୁଖ ତମକୁ ନୂତନ ଆନନ୍ଦ ଦେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।